जय जयकार कौन कहाँ से आया वो लोग कहाँ से आते। ଦେଖିପାରୁଥିବେ କିଭଳି ଭାବରେ ମରଣ ସହିତ ସଂଘର୍ଷ କରୁଛନ୍ତି ଆମର ଭୁବନେଶ୍ୱରରେ। ପୁରା ଦେଖୁଥିବେ କିଭଳି ଭାବରେ ଏତେ ଲୋକ ଯେ ଜାମ୍, ମାନେ ଇଏ ସେଇ ସମୟରେ ମୁଁ ଗୋଟେ ଜଷ୍ଟ ନର୍ମାଲ ଗୀତ ନେଇ ଆସୁଛି। ପ୍ୟାର ହୁଆ ଏକ ପ୍ୟାର ହୁଆ ଏକ ପ୍ୟାର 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 ହୁଆ।
ଟେଲିକାଷ୍ଟ ଆଗକୁ ଚାଲିବ।
ସୁନ୍ଦର ଗୀତଟା ଆପଣଙ୍କ ପାଇଁ ନେଇ ଆଇଲି। ଆପଣ ଏ ମାଡ଼ଗୋଳ ନ ଦେଖି ମୋ ଗୀତ ଶୁଣନ୍ତୁ।
9176084848. Ginger Media, Bharat की सबसे बड़ी रेलवे ऑडियो एडवर्टाइजिंग।
ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୋର ବିଶ୍ୱାସ ସମସ୍ତେ ବହୁତ ଭଲରେ ଥିବେ। ତ ଫାଇନାଲି ଆଜି ପୁରୀରେ, ଏଇନେ ପୁରୀରେ ପାଦ ଦେଲା ବେଳକୁ ଗୋଟେ ଶାନ୍ତି ଶାନ୍ତି ଲାଗୁଛି ଖାଲି। ବାସ୍ ଆସି ପହଞ୍ଚିଗଲେ। ବର୍ତ୍ତମାନ ଫାଷ୍ଟ କଲେଜ ଯିବା। କଲେଜ ଯାଇକି ଆମର ଡ୍ରାମା ପ୍ରାକ୍ଟିସ୍ ଚାଲିଛି, ମାନେ ଆମ କ୍ୟାମ୍ପସର। ତ ସେଠି ଟିକେ ଦେଖି ତାପରେ ମାମୁଁ ଘରକୁ ଆସି ଫ୍ରେଶ୍ ହେଇକି ଅନ୍ୟ କାମରେ ଆଉ ଆସୁଛି। MSPରେ ଆମର ନାଟକ ପ୍ରାକ୍ଟିସ୍ ହେଉଛି, ଯିବା ଦେଖିବା। ସାର୍ କୋଉଠି ଅଛନ୍ତି? ଆସୁ ଭାଇ, ଆସୁ ଭାଇ ଆସିଲେଣି, ଆସୁ ଭାଇ। ଆମ ପିଲାମାନେ ଅଛନ୍ତି ଏଠି, ଦେଖିବା। ସବୁ ଶୋଇଛନ୍ତି। ତ ସବୁ କାମଦାମ ସାରିକି ବର୍ତ୍ତମାନ ଟିକେ ମାମୁଁଙ୍କ ପୁଅ ଆଉ ଝିଅ ସେ ଦୁଇ ଜଣଙ୍କୁ ନେଇକି ଆସିଛି ଟିକେ ମଥୁରା କେକ୍ ଖାଇବା ପାଇଁ। ସବୁ ଖାଉଛୁ ମିଶିକି। ତାପରେ ଟିକେ ଲଙ୍କା ଚପ୍ ଖାଇଦେଇ ତାଙ୍କୁ ଟିକେ ଆସିକି ବୁଲେଇ ଦେଇ, ତାଙ୍କୁ ବୁଲେଇବା ସାଙ୍ଗେ ସାଙ୍ଗେ ମୁଁ ବି ଟିକେ ବୁଲିଯିବି। 15 ଦିନ ହେଲା ବୁଲିନି। ବୁଲିକି ତାପରେ ଯିବା। ଆସିଲା ପରେ ସେପଟେ ରିହର୍ସାଲ୍ ସରିଲା। ତାପରେ ସାର୍ଙ୍କୁ ଯାଇକି ଟିକେ କଥାବାର୍ତ୍ତା ସାରିକି ଆସିଲା ବେଳକୁ 8:30 ହେଇଗଲାଣି। ତ କାମ ସାରିକି ଯିବା ଆଉ ସେଠି କୁଆଡ଼େ ବୁଲିବେ ଦେଖେଇବି ଆପଣଙ୍କୁ। ତ ବର୍ତ୍ତମାନ ଆମେ ଟିକେ ଆସିଛୁ ଖାଇବା ପାଇଁ, ଆଉ ପାପୁଡ଼ି ଚାଟ୍ ଟିକେ ଖାଇବା। ଆମ ପୁଅ ଝିଅ ଠିଆ ହେଇଛନ୍ତି ପିପିଲିକା ସଦୃଶ। ପାପୁଡ଼ି ଚାଟ୍ ବି ରେଡ଼ି ହେଉଛି ଏଠି ଗୋଟେ, ମାନେ ଆମର ପୁରୀର ଏଇଟା ଫେମସ୍ ପାପୁଡ଼ି ଚାଟ୍ ମନ୍ଦିର। ବହୁତ ଦିନ ପରେ ମୁଁ ଦେଖୁଛି, ମୋତେ ବହୁତ ଖୁସି, ମାନେ ପୁରା ନୂଆ ନୂଆ ଲାଗୁଛି, ବଢ଼ିଆ ଲାଗୁଛି। ତାପରେ ମର୍ଚିକୋଟ ଛକ, ଏଇଟା ମର୍ଚିକୋଟ ଛକରେ ଏଇଠି ଯୋଉ ଗୋଟେ ରାବିଡ଼ି ମଲାଇ କୁଲଫି ସେଇଠି ଅଛି, ତାର ସମାନ ସାମ୍ନାଟା। ବେଷ୍ଟ ପାପୁଡ଼ି ଚାଟ୍ 30 ଟଙ୍କାକୁ, 30 ଟଙ୍କାକୁ ପୁରା ପରଫେକ୍ଟ ପାପୁଡ଼ି ଚାଟ୍। ଏମ୍ ବଜାରର ସାମ୍ନା, ହୋଟେଲ ଶ୍ରୀହରିକାଣ୍ଟର ସାମ୍ନା ସମ୍ପୂର୍ଣ୍ଣ ଦେଖିଦେଇଥାନ୍ତୁ। ଆଉ ଟେଷ୍ଟ ବି ଜବରଦସ୍ତ। ଆମର ଏଇ ଦୁଇ ଜଣ ଯାକ ଖାଉଛନ୍ତି ପୁରା ଅତି ଆନନ୍ଦରେ।
ଖାଇଯା ଖାଇଯା। ଆଉ ଗୋଟେ ମାଇଙ୍କ ପାଇଁ ପାର୍ସଲ ନେଇଯିବା, ଯିବା ଆଉ ଖାଇଦିଅ। ଜୟ ଜଗନ୍ନାଥ। ତ ଏବେ ସବୁ କାମ ସାରିକି ଆସୁ ଭାଇନା ଆଉ ମୁଁ ଯାଇଥିଲୁ ମନ୍ଦିର ଦର୍ଶନ କରିବା ପାଇଁ। ବଢ଼ିଆ, ବହୁତ ସୁନ୍ଦର ଦର୍ଶନ ହେଲା। ତାପରେ ବସିଲୁ ଟିକେ ଆମର ସ୍ନାନ ମଣ୍ଡପରେ ବହୁତ ସମୟ ବସିକି ବର୍ତ୍ତମାନ ହେଲାଣି 12ଟା। ତ ଆଜି ପ୍ରଥମ ଥର ପାଇଁ ମନ୍ଦିରରେ ମୁଁ ଦେଖିଲି କି ଯେଉଁଟା ଠାକୁରଙ୍କର ପହଡ଼ଟା କେମିତି ହୁଏ, ଯେ ନିଦ୍ରା ଦେବୀ ଆସନ୍ତି, ସେଠି ଆଳତି ହୁଏ, ଆଳତି ହେଇ ଭୋଗ ଲାଗେ, ପୁଷ୍ପାଞ୍ଜଳି ଦିଆ ହୁଏ। ତାପରେ ଠାକୁର ନିଦ୍ରା ଦେବୀ ଯେତେବେଳେ ଭିତରକୁ ଯାଆନ୍ତି ସେତେବେଳେ ସବୁ ଲାଇଟ୍ ଅଫ୍ ହୁଏ, ଭିତର ଫାଷ୍ଟ, ତାପରେ ମାନେ ଭିତର କାଠଟା, ତାପରେ ପ୍ରଥମେ ଗର୍ଭଗୃହ, ତାପରେ ଭିତର କାଠ, ତାପରେ ଆଉ ଯେଉଁଠି ଆମେ ବାହାର କାଠ ଦର୍ଶନ ସେଠି ଖାଲି ଗରୁଡ଼ ପାଖରେ ଗୋଟେ ଲାଇଟ୍ ଜଳୁଥାଏ। ଧୀରେ ଧୀରେ ତାପରେ ସେଇଟା ବି ବାହାର କରାହେଇକି ତାପରେ କୀର୍ତ୍ତନ ହେଇ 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 ଯେମିତି ଯେମିତି ଆସେ ସବୁ ଠାକୁର ସେମିତି ପହଡ଼ ହେଇ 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 ଆସନ୍ତି। ତାପରେ ଦୁଆର ବି ଯେତେବେଳେ ବନ୍ଦ ହୁଏ ସେତେବେଳେ ବି ଠାକୁର ପତିତପାବନ ପହଡ଼ ହୁଅନ୍ତି। ତାପରେ ଯିଏ ଯୁଆଡ଼େ ବାହାରକୁ ଆସନ୍ତି, କେବଳ ପଶ୍ଚିମ ଦ୍ୱାର ଖୋଲା ଥାଏ, ଯେଉଁମାନେ ମନ୍ଦିର ଭିତରେ ଥାନ୍ତି ସେମାନେ ପଶ୍ଚିମ ଦ୍ୱାର ପଟେ ବାହାରନ୍ତି। ତ ଦର୍ଶନ ସରିଗଲା। ବର୍ତ୍ତମାନ ଯିବୁ ରୁମ୍କୁ। ରୁମ୍ ସାରିକି ରୁମ୍ରେ ପହଞ୍ଚି ସାରିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଶୋଇବୁ। ପୁଣି କାଲି ବି ନାଟକ ପ୍ରାକ୍ଟିସ୍ ଅଛି। ତ ପୁଣି ବର୍ତ୍ତମାନ ଅଛୁ ଟିକେ ସମୁଦ୍ର କୂଳ ବାଲିରେ। ଅଭିଷେକ ଭାଇ ଗାମୁଛା ପିନ୍ଧିକି ଅଛନ୍ତି, ଆଉ ଆଶୁ ଭାଇ ଏଇ ଏପଟେ, ଏଇ କୋଉ ପଟେ, ଏଇପଟେ ଆଶୁ ଭାଇ ଅଛନ୍ତି। ମୁଁ ଆମ ସାଙ୍ଗରେ ଗୋଟେ ଧଳା ପେଚା ଅଛି, ଦେଖନ୍ତୁ ଏଇ ଯୋଉ ପୋଲଟା ଥୁଆ ହେଇଛି, ପୋଲ ଉପରେ ବସିଛି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କଥାରେ ଅଛି, ଧଳା ପେଚା ଦେଖିଲେ ଆପଣମାନଙ୍କର ବହୁତ ଶୁଭ, ମା ମହାଲକ୍ଷ୍ମୀଙ୍କର ଅପାର କରୁଣା ଏବଂ ତମ ପାଖରେ ମହାଲକ୍ଷ୍ମୀଙ୍କର ଯେଉଁ ଆଶୀର୍ବାଦ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଏକଥା ଆମେ କହୁନାହୁଁ, ଏକଥା କିମ୍ବଦନ୍ତୀ କହେ। ଏକଥା ଆପଣମାନେ ବହୁତ ଶୁଣିଥିବେ ଟିଭିରେ ବା ବିଶେଷ ଯେଉଁମାନେ ପଣ୍ଡିତ ଅଛନ୍ତି ସେମାନେ ମଧ୍ୟ ଆପଣମାନଙ୍କୁ କହିଥିବେ।
ରେଡ଼ିଓ।
କହୁଥିବେ
ନମସ୍କାର, ନ୍ୟୁଜ୍ 9କୁ ସ୍ୱାଗତ କରୁଛି ମୁଁ ଉପସ୍ଥାପକ ଆଶୁତୋଷ ପଣ୍ଡା। ଦେଖିପାରୁଥିବେ ରାତିରେ ସିଧାସଳଖ ଭାବରେ
ବସିଛି ଧଳା ପେଚା। ଧଳା ପେଚା କାହିଁକି ଏଠି ବସିଲା?
ସମୁଦ୍ର କୂଳରେ, ଯୋଉଟାକି ତୀର୍ଥରାଜ ମହୋଦଧିଙ୍କର କୂଳରେ ରାତ୍ରି ଗୋଟେ ପାଖାପାଖିରେ ଆମେ ଅଛୁ। କ୍ୟାମେରାମ୍ୟାନ୍ ଅଭିଜିତଙ୍କ ସହ
ପୁଣି ଆମେ ଅଛନ୍ତି ଲକ୍ଷ୍ମୀଙ୍କ ଘର।
ରିପୋର୍ଟର, ହଁ, ରିପୋର୍ଟର ଅଭିଷେକ ଏବଂ ମୁଁ ଆଶୁତୋଷ, ଉପସ୍ଥାପକ ଆଶୁତୋଷ ପଣ୍ଡା।
ଲକ୍ଷ୍ମୀଙ୍କ ଘର କୋଉଠି? ସମୁଦ୍ରରେ।
ଆପଣମାନେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଯେ ବର୍ତ୍ତମାନ ଏ ପେଚା କିଭଳି ଭାବରେ ଆସି ବସିଛି ଏ ମହୋଦଧି ସମୁଦ୍ର କୂଳ ପାଖରେ। ଆପଣ ଦେଖୁଥିବେ ଯେ ଯେତେବେଳେ ମହାପ୍ରଭୁ ଜଗତନାଥ ଜଗନ୍ନାଥ ବିରାଜମାନ କରିଛନ୍ତି ପୁରୀରେ, ପୁରୀ ସହରରେ। ମୁଁ ଅଭିଜିତଙ୍କୁ ଅନୁରୋଧ କରିବି, ଅଭିଜିତ କିଭଳି ଭାବେ ଆଉ ଟିକେ ଦେଖେଇବ ଆମ ଧଳା ପେଚା। ଆପଣମାନେ ଦେଖନ୍ତୁ ଏବଂ ଲକ୍ଷ୍ୟ କରନ୍ତୁ ମହାପ୍ରଭୁଙ୍କର ଯେଉଁ ରହିଛି ଏଇ ଯେଉଁ ଜାଗା, ମହାପ୍ରଭୁ ଜଗତନାଥ ଜଗନ୍ନାଥ ଏଠି, ଜଗତନାଥ ଜଗନ୍ନାଥ ଏଠି ବିରାଜମାନ କରିଛନ୍ତି। ଜଗନ୍ନାଥଙ୍କର ଯେ ସ୍ତ୍ରୀ, ମତଲବ ମହାଲକ୍ଷ୍ମୀଙ୍କର ସେ ହେଉଛନ୍ତି ବାହନ ହ୍ୱାଇଟ୍ ପେଚା। ଆପଣ ଧଳା ପେଚା ପାଖାପାଖି କାଁ ଭାଁ ରେୟାର ଦେଖିପାରିବେ, କେଉଁଠି ଦେଖୁଥିବେ, କିନ୍ତୁ ପୁରୀରେ ସମୁଦ୍ର କୂଳରେ ଆମେ ଆପଣଙ୍କୁ ରାତି ଦେଖାଉଛୁ। ପାଖାପାଖି ରାତି 1:10 ଟାଇମ୍, ପାଖାପାଖି ରାତି 1:10। ଏ ହେଉଛି ୱାଓ ମୋମୋ ସାଇଟ୍। ଆମେ ହଁ 1:10 ଟାଇମ୍ ପାଖାପାଖି ଦେଖନ୍ତୁ ଆନନ୍ଦ ମେଳା ସାମ୍ନାରେ ଏବଂ ପୁରୀ ଲଜର ମଝିରେ ଆମେ ଆପଣଙ୍କୁ ଦେଖାଉଛୁ।
ଭିକ୍ଟୋରିଆ କ୍ଲବ ପୁରା ସାମ୍ନାରେ, ଏଇଟା ଭିକ୍ଟୋରିଆ କ୍ଲବ ହୋଟେଲ।
ହଁ, ଭିକ୍ଟୋରିଆ କ୍ଲବ ସାମ୍ନାରେ ଆପଣ ଦେଖିପାରୁଥିବେ ଧଳା ପେଚା, ଆଜିର ମୁଖ୍ୟ ଆକର୍ଷଣ ଧଳା ପେଚା। ନିଜ ନମସ୍କାର, ନିଜ ନାନକୁ ମୁଁ ୱାଇଣ୍ଡ ଅପ୍ କରୁଛି ଆଜି ଏତିକିରେ। ଧନ୍ୟବାଦ। କାର୍ଯ୍ୟକ୍ରମକୁ ମିଳିଲେ ଚିଠି ଲେଖି ଜଣାଇବେ। ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
ଆସେ ନ୍ୟୁଜ୍ 18 ସ୍ୱାଗତ କରୁଛି ମୁଁ ଅଭିଜିତ, କ୍ୟାମେରାମ୍ୟାନ୍ ଅଭିଜିତ। ବର୍ତ୍ତମାନ କ'ଣ ପରିସ୍ଥିତି ହେଇଛି ତମେ ଟିକେ କୁହ। ନା କିଛି ନାହିଁ, କିଛି କ'ଣ ପରିସ୍ଥିତିଟା ଏଠି ହେଇଛି ତମେ ଟିକେ କୁହ।
ହଁ ଯେ ମୁଁ ଦେଖିପାରୁଥିବେ କିଭଳି ଭାବରେ ମରଣ ସହିତ ସଂଘର୍ଷ କରୁଛନ୍ତି ଆମର ଭୁବନେଶ୍ୱରରେ। ପୁରା ଦେଖୁଥିବେ କିଭଳି ଭାବରେ ଏତେ ଲୋକ ଯେ ଜାମ୍, ମାନେ ଇଏ ସେଇ ସମୟରେ ମୁଁ ଗୋଟେ ଜଷ୍ଟ ନର୍ମାଲ ଗୀତ ନେଇ ଆସୁଛି। ପ୍ୟାର ହୁଆ ଏକ ପ୍ୟାର ହୁଆ ଏକ ପ୍ୟାର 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 ହୁଆ।
ଟେଲିକାଷ୍ଟ ଆଗକୁ ଚାଲିବ।
ବହୁତ ସୁନ୍ଦର ଗୀତଟା ଆପଣଙ୍କ ପାଇଁ ନେଇ ଆଇଲି। ଆପଣ ଏ ମାଡ଼ଗୋଳ ଗଣ୍ଡଗୋଳ ନ ଦେଖି ମୋ ଗୀତ ଶୁଣନ୍ତୁ, କାରଣ ମୁଁ ବହୁତ ସୁନ୍ଦର ଗୀତ ଗାଏ। ଯାହା ବି ହଉ, ସେ ମାଡ଼ଗୋଳ କଥା ପରେ କଥା ହେବା, ଆମେ କଥା ହେବା।
ଏଇ ଯୋଉ ଲୋକମାନେ ଏପଟେ ଅଛନ୍ତି ଓହ୍ଲେଇବେ ସେ କେମିତି?
ବର୍ତ୍ତମାନ ଲୋକ ଓହ୍ଲେଇବାର ଗୋଟାଏ ବାଟ ହେଉଛି ଉପରଟା କଟା ହବ, ଲୋକ ବାହାରିବେ।
ବର୍ତ୍ତମାନ ଲୋକ ନା
ଏମର୍ଜେନ୍ସି ତ ନାହିଁ। ଏଇନା ଲୋକ ଯଦି ବାହାରିବେ କେମିତି? କଣ ଏମିତି ହଉଛନ୍ତି କଣ?
ବର୍ତ୍ତମାନ ଦେଖନ୍ତୁ କେତେ ଲୋକ ଦେଖନ୍ତୁ। ତଥାପି ଏଇ ସମୟରେ ମୁଁ ନେଇ ଆସୁଛି ଗୋଟେ ସୁନ୍ଦର ଗୀତଟିଏ, ବଡ଼ଦୌଡ଼ ହଲୁଛି ରେ ବଡ଼ଦୌଡ଼ ଚାଲୁଛି ଚାଲୁଛି ରେ ଚାଲୁଛି। ହଁ ହଁ, ବହୁତ ସୁନ୍ଦର ସୁନ୍ଦର ଲାଷ୍ଟ ଶେଷ ନେଇ ଆସି।
ସରିଗଲା, ୱାଇଣ୍ଡ ଅପ୍ କର,
ପ୍ୟାର ହୁଆ ଏକ ପ୍ୟାର ହୁଆ ଏକ ବେଗ ଧର, ଭିତରକୁ ଚାଲ ବାହାରକୁ ଆସ, ଚାଲ ଚାଲ ଚାଲ, ଟିକେ ଇଆଡ଼େ ଚାଲ ଟିକେ ସିଆଡ଼େ ଚାଲ।
ୱାଇଣ୍ଡ ଅପ୍ କର, ୱାଇଣ୍ଡ ଅପ୍ କର।
ହଉ ଠିକ, ନମସ୍କାର। ଆଜି ପାଇଁ ଏତିକି, ଆସନ୍ତାକାଲି ଏସବୁ। ଧନ୍ୟବାଦ, ଜୟ ଜଗନ୍ନାଥ। କାର୍ଯ୍ୟକ୍ରମ କେମିତି ଲାଗିଛି ଜଣାଇବେ।
କଣ କହିବେ?
ଏମିତି
ଆଜି ଏତେ ଭିଡ଼ ଆଉ ନ୍ୟୁଜ୍ 89କୁ ଆପଣଙ୍କୁ ସ୍ୱାଗତ କରୁଛି, ତାର କଣ କହିବେ ଆପଣ କୁହନ୍ତୁ?
जे जे कौन कहाँ से आया वो लोग कहाँ से आते। ବହୁତ ଫାଙ୍କା ଅଛି ଟ୍ରେନ୍, ଦେଖନ୍ତୁ ଲୋକମାନେ ଖାଲି ବେକାର ଜାମ୍ କରୁଛନ୍ତି। ଟ୍ରେନ୍ ଉପରେ ବି ହୁଡ୍ ଲାଗିଛି, ବସିପାରିବେ। ଏବେ ନୂଆ ନୂଆ ଆସୁଛି ଟ୍ରେନ୍ରେ, ଉପରେ ହୁଡ୍ ଲାଗୁଛି। ବାସ୍ ଆପଣ ଯଦି ଶାଲିମାର ଯାଉଛନ୍ତି ତାହେଲେ ଏଇଭଳି ଯାଇପାରିବେ, ଅସୁବିଧା କିଛି ନାହିଁ। ମାତ୍ର 85 ଟଙ୍କାରେ ଆପଣ ଯାତ୍ରା କରିପାରିବେ ପୁରୀ ଟୁ ଯାଜପୁର ରୋଡ କେନ୍ଦୁଝର। ହଁ ହବ ବହୁତ, ଆପଣ ପାରିବେ। ଆଉ ଟିକେ ହବ ହବ, ଆପଣଙ୍କୁ ଲଢ଼ିବାକୁ ହବ। ଆଉ ଟିକେ, ଆଉ ଗୋଟେ ବଗି, ଆଉ ଗୋଟେ ବଗି। କ'ଣ ଏଇଠି ରଖିବେ ନା? ହଁ ଫିଙ୍ଗି ଦିଅ ବ୍ୟାଗଟା, ଫିଙ୍ଗି ଦିଅ। ହଁ ହଁ ହଁ, ଫିଙ୍ଗି ଦିଅ। ନା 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 ନା, ମୁଁ ସେ ରଖିଦେଲେ ନା ହେଲାନି ବାସ୍।
ହେଲାନି, ହେଲାନି। ତ ଦର୍ଶକ ଦେଖୁଛନ୍ତି, ଆମେ ସେଇ ଘଟଣାସ୍ଥଳ ପୁରା ଉପରୁ ଆମେ ଲାଇଭ୍ ଫୋକସ୍ କରୁଛନ୍ତି, ଦର୍ଶକ ମାନେ ଦେଖୁଛନ୍ତି। ତ ଆପଣ କଣ କହିବା ପାଇଁ ଚାହିଁବେ ମିଷ୍ଟର ଆଶୁତୋଷ ପଣ୍ଡା?
ଦେଖନ୍ତୁ, ହାଏ ଗାଇଜ୍, ଦେଖନ୍ତୁ ଆମେ ପୁରା ଆଜି ଜର୍ଣ୍ଣି କରୁଛୁ। ମତେ ଲାଗୁଛି ମୁଁ ହରିଦ୍ୱାର ଯାଉଛି। ଆଉ ହଁ ଆଚ୍ଛା, ଅଭିଷେକ ପାଖକୁ ଯାଅ, ସେଇଠି ଯାଆନ୍ତୁ। ଅଭିଷେକ ପାଖରେ ଫାଙ୍କା ଅଛି। ଅଭିଷେକ କାଇଁ ଟିକେ ଯାଉଛି, ଫାଙ୍କା।
ଅଭିଷେକ, ଏ ଅଭିଷେକ ଭାଇ, ଏ ଅଭିଷେକ ଭାଇ,
ଅଭିଷେକ ବାବୁ ଟିକେ ଠିଆ ହେଇ ପଡ, ଲୋକ ଟିକେ ଯିବେ ସେଠି ବସିବେ। ସେଠି ବେଗ ଦିଟା ରହିବ, ବେଗ ଦିଟା। କାଇଁ ତମର ଅପରେସନ ହେଇଛି? ହାନିଆ କାଇଁ ହେଇଛୁ ତୁମେ ଏଇଟା?
ନାଇଁ ନାଇଁ ଭାଇ, କଣ କହିବେ? ଏଇ ଲୋକ ଏପର୍ଯ୍ୟନ୍ତ ଚଢି ପାରୁନାହାନ୍ତି, କଣ ଯଦି ଟ୍ରେନ
ଶୁଣ, ସିଟ୍ ଉପରେ ସିଟ୍ ଉପରେ ଠିଆ ହୁଅନ୍ତୁ। ଦୟାକରି ଟିଟିଆଇଙ୍କର ପରାମର୍ଶ ନେଇ ସିଟ୍ ଉପରେ ଛିଡ଼ା ହୁଅନ୍ତୁ। ଯଦି କିଏ ଫ୍ୟାନ୍ରେ ଓହ୍ଲେଇଛନ୍ତି, ଫ୍ୟାନ୍ରେ ଓହ୍ଲେଇ ପାରିବ, ଅସୁବିଧା କିଛି ନାହିଁ। ହଁ
ଆମେ ଗୋଟେ ସାଇଜରେ ଠିଆ ହେଇଛନ୍ତି ଆଉ କଣ।
ଆସ, ପୁରା ଫାଙ୍କା, ଭିତରକୁ ଆସ, ଇଆଡ଼େ ଆସ।